ଆଜି ଆମେ ଅନୁଶୀଳନୀ 1ର 2 ନମ୍ବର କରିବା। 2 ନମ୍ବର ପାଇଁ ଯାହା ଯାହା ଥିଓରି ଦରକାର ଆମେ ଗତ ଭିଡ଼ିଓରେ ଦେଖିଥିଲେ। ଆଜିର ଭିଡ଼ିଓରେ ଆମେ 2 ନମ୍ବର କରିବା। ତ 2 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ତ ଏଠାରେ ସମୀକରଣ ଦ୍ୱୟ x plus y plus 1 is equal to 0, x minus y plus 1 is equal to 0। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ସମୀକରଣର ମାନେ ଜେନେରାଲ ରୂପ, ସାଧାରଣ ରୂପ ହେଉଛି a1x plus a2y b1y plus c1 is equal to 0, a2x plus b2y plus c2 is equal to 0। ତ ଏ ସମୀକରଣ ଦୁଇଟାକୁ ଆମେ ଏ ରୂପରେ ପ୍ରକାଶ କରିବା। ଯେମିତି ଏଟାକୁ ଆମେ ଲେଖିପାରିବା 1 into x plus 1 into y plus 1 is equal to 0, 1 into x plus minus 1 into y, କାହିଁକିନା ଏଟା ମାଇନସ୍ 1 ଅଛି, plus into minus minus y plus 1 is equal to 0। ତ ଏଠାରେ a1 is equal to 1 compare କର a1x plus b1y plus c1 ସହିତ ଏଟାକୁ କମ୍ପେୟାର କଲେ a1 is equal to 1, b1 is equal to y ପାଖରେ, x ପାଖରେ ଯିଏ ଅଛି 1, y ପାଖରେ ଯିଏ ଅଛି, ସରି, x ପାଖରେ ଯିଏ ଅଛି ସେ a1, y ପାଖରେ ଯିଏ ଅଛି ସେ b1, ଆଉ ଯେଉଁଟା ବଳକା ଅଛି ସେଟା c1। ତ b1 y ପାଖରେ ଅଛି 1, ତ c1। ବର୍ତ୍ତମାନ ଏଠାରେ a2 x ପାଖରେ ଥିବା 1, b2 minus 1, c2 1। ବର୍ତ୍ତମାନ ଆମେ ରେସିଓ ଅନୁପାତ ଯାକ ବାହାର କରିବା। A1 by a2, 1 by 1 which is equal to 1, b1 by b2 1 by minus 1, ତ minus 1, c1 by c2 1 by 1। ତ ଏଠାରେ ଆମେ ଦେଖିବାକୁ ପାଉଛେ ଯେ a1 by a2 ଟା b1 by b2 ସହ ସମାନ ନୁହେଁ। ତ ଆମେ ଲେଖିପାରିବା a1 by a2 not is equal to b1 by b2। ଆଉ ଏ ଯେଉଁ ସୂତ୍ରଟା ପାଇଁ ଆମର ସରଳ ରେଖା ସରି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। କାହିଁକିନା ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯଦି ସର୍ତ୍ତ ଦ୍ୱୟ ବା ସର୍ତ୍ତରେ a1 by a2 not is equal to b1 by b2 ଆସେ, ତାହେଲେ ସେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ତ ଏତିକିରେ ଆମର ପ୍ରଥମ ନମ୍ବର ସରିଲା। ଆଉ ଏ ନମ୍ବର ଗୋଟେ ଜିନିଷ ମେନ୍, ଆମେ ଯଦି ଠିକ୍ ଠିକ୍ a1 b1 c1 a2 b2 c2 ବାଛି ଦେଉଛନ୍ତି ତାହେଲେ ଆମର ଗଣିତ ଭୁଲ ହେବାର ଚାନ୍ସ ନାହିଁ ଆଉ ଆମର 1 ମାର୍କ ସିଓର ଆମର ହେଇଯିବ। ଦେନ୍ 2 ନମ୍ବର ଗଣିତଟା ଦେଖିଦେବା। ତ ଏ ସମୀକରଣଟାକୁ ବି ଏ ରୂପରେ ଲେଖିଦେବା, 1 into x 1 into y plus 1 is equal to 0। ଏଟାକୁ 2 into x plus 2 into y plus 2 is equal to 0। ତ ଏଠାରେ a1 ଆକୁ ଆଉ ଆକୁ କମ୍ପେୟାର କର, 1, b1 1, c1 1। ଆକୁ ଆକୁ କମ୍ପେୟାର କରିକି ବି ଦେଖିପାରିବା, ନହେଲେ ସିମ୍ପଲି ଆମେ ବୁଝିପାରିବା x ପାଖରେ ଯିଏ ଅଛି ସେ a1, y ପାଖରେ ଯିଏ ଅଛି ସେ a2, b1 ଆଉ ବଳକଟା c, ଯେଉଁ କନଷ୍ଟାଣ୍ଟ ଟର୍ମଟା ଅଛି ସେଇଟା c1। ତ ସେଇ ଟାଇପ୍ର ସେ ସମୀକରଣ ପାଇଁ ଦ୍ୱିତୀୟ ନମ୍ବର ସମୀକରଣ ପାଇଁ a1ଟା a2ଟା ହେଉଛି 2, b2ଟା ହେଉଛି 2, c2ଟା ହେଉଛି 2। ତ ବର୍ତ୍ତମାନ ଆମେ ଅନୁପାତ ଯାକ ବାହାର କରିବା। A1 by a2, ତ a1 1, a2 2, ତ 1 by 2। b1 by b2, b1 1, b2 2, ତ 1 by 2। c1 by c2, c1 1, c2 2, ତ 1 by 2। ତ ଆମେ ଏଠି ଦେଖିପାରୁଛେ ଯେ a1 by a2, b1 by b2, c1 by c2 ତିନିଟା ଯାକ ହାଫ୍, ତା ମିନ୍ସ ତିନିଟା ଯାକ ସମାନ। a1 by a2 is equal to b1 by b2 is equal to c1 by c2। ଆଉ ଯଦି ଏ ସର୍ତ୍ତଟି ଆସେ ତାହେଲେ ଆମେ ସେଠି ଜାଣିଥିଲେ ଯେ ସମୀକରଣର ଅସଂଖ୍ୟ ସମାଧାନ ରହିବ, ସମୀକରଣର ଅସଂଖ୍ୟ ସମାଧାନ ରହିବ। ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯିଏ ଆମର ଆର ପୂର୍ବ ଭିଡ଼ିଓଟା ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ପ୍ରଥମେ ଯାଇକି ସେଇଟାକୁ ଦେଖି ନିଅନ୍ତୁ, ତାପରେ ଏଇଟାକୁ ଦେଖିବେ। ଦେନ୍ ତ ଏଠାରେ ଯେଉଁ ସମୀକରଣଟା ଦେଇଛି x plus y plus 1 is equal to 0 ଏବଂ x plus y plus 3 is equal to 0, ତାକୁ ସେ ଫର୍ମରେ ଲେଖିଦେବା 1 into x plus 1 into y plus 1 is equal to 0, 1 into x plus 1 into y plus 3 is equal to 0। ତ a1 a2 b1 b2 c1 c2 ବାହାର କରିବେ। ତ ଫାର୍ଷ୍ଟ a1, x ପାଖରେ a1, y ପାଖରେ b1, constant c1, x ପାଖରେ a2, y ପାଖରେ b2, constant c2। ବର୍ତ୍ତମାନ ଯେତେବେଳେ ଆମେ a1 by a2 ବାହାର କରିବା, b1 by b2 ବାହାର କରିବା, c1 by c2 ବାହାର କରିବା, ତ a1 by a2 ଟା 1 by 1 1, b1 by b2 ଟା 1 by 1 1, c1 by c2 ଟା 1 by 3, ସେଟା 1 by 3। ତ ଆମେ ଏଠୁ କ୍ଲିୟରଲି ଦେଖିପାରୁଛନ୍ତି ଯେ a1 by a2 ଟା b1 by b2 ସହ ସମାନ ଅଛି, ଆଉ ଏଇ ଦୁଇଟା ଆଠୁ ଅଲଗା ଅଛନ୍ତି, ଯେମିତିକି not is equal to c1 minus c1 by c2। ତ ଦେଖ, ଯେତେବେଳେ ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ ଯଦି a1 by a2 is equal to b1 by b2 not is equal to c1 by c2 ହୁଏ, ତାହେଲେ ସମାଧାନ ଅସମ୍ଭବ ହେବ, ସମାଧାନ ଅସମ୍ଭବ ହେବ। ତ ସେଇଥି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତ 4 ନମ୍ବର କ୍ୱେଶ୍ଚିନ୍ କରିବା। ତ 4 ନମ୍ବର କ୍ୱେଶ୍ଚିନ୍ କୁ ଫାର୍ଷ୍ଟ ଆମେ ଏ ଟାଇପ୍ର କନଭର୍ଟ କରିବା। 2 ଇଣ୍ଟୁ ଏକ୍ସ ମାଇନସ୍ ଏଠି କିଛି ନାହିଁ, ତ ଏଟାକୁ ପ୍ଲସ୍ କରିଦିଅ, ମାଇନସ୍ 1 ଇଣ୍ଟୁ ୱାଇ, ତ plus minus minus 1 into y y, ଖାଲି ୟାକୁ ଭାଙ୍ଗିକି ଲେଖା ହେଇଗଲା 3 is equal to 0। ସେ ଟାଇପ୍ର ଏଇଠି minus 4 into x plus 2 into y plus of minus 6, କାହିଁକିନା ଆମେ ପ୍ଲସ୍ ଫର୍ମରେ କନଭର୍ଟ କରୁଛନ୍ତି। ବର୍ତ୍ତମାନ a1 a2 b1 b2 c1 c2 ବାହାର କରିବା। ଏଠାରେ a1ଟା 2, a2ଟା ମାଇନସ୍ 4, b1ଟା ମାଇନସ୍ 1, c1ଟା 3, b2ଟା 2, c2ଟା ମାଇନସ୍ 6। ତ ଚେକ୍ କରିନେବା, ଯଦି ଆମେ a1 by a2 ବାହାର କରୁଛନ୍ତି, ଯେଉଁଟାକି 2 ବାଇ ମାଇନସ୍ 4, 2 କି 2, 2 ଦୁଣେ 4, minus half. B1 by b2 ବାହାର କରୁଛନ୍ତି, ମାଇନସ୍ 1 ବାଇ 2 minus half. C1 by c2 ବାହାର କରୁଛନ୍ତି, 3 ବାଇ 6 ମାଇନସ୍ 6, 3 କି 3, 3 ଦୁଣେ 6 ମାଇନସ୍। ତ ଆମେ ଦେଖିପାରୁଛନ୍ତି ଏଠି ତିନିଟା ଯାକ ଉତ୍ତର ମାଇନସ୍ ହାଫ୍ ଆସୁଛି। ତା means a1 by a2 is equal to b1 by b2 is equal to c1 by c2। ତ ଏ ସର୍ତ୍ତଟି ପାଇଁ ସମୀକରଣର ଅସଂଖ୍ୟ ସମାଧାନ ରହିବ। ଦେଖ ସମୀକରଣ ଦ୍ୱୟର ଓକେ, ଦେନ୍ 5। ତ ଚାଲ 4 ନମ୍ବର ବି କରିନେବା। 5 ନମ୍ବର, ତ ଏଠାରେ 2 into x plus minus 1 into 1 y plus 3 is equal to 0, 2 into x plus 1 into y plus of minus 3 is equal to 0। ଏଠି ଖାଲି ଭାଙ୍ଗା ହେଇଯାଉଛି, ମାଇନସଟାକୁ ପ୍ଲସ୍ ଫର୍ମରେ କନଭର୍ଟ କରାଯାଉଛି, ଯେଉଁଥିପାଇଁ ମାଇନସଟା କମନ୍ ନେଇକି ରହିଯାଉଛି। ତାପରେ ଏଠାରେ a1 a2 ଯେଉଁଟା ମାଇନସ୍ ଥିବ ସେଟାକୁ ପ୍ଲସ୍ କରିବାକୁ ହେଲେ ମାଇନସଟି କମନ୍ କରିବାକୁ ପଡ଼ିବ, ମାନେ ମାଇନସଟା ବାହାରକୁ କାଢ଼ିବାକୁ ପଡ଼ିବ। ଯେମିତିକି ଆମେ ଏଠି ମାଇନସ୍ ଅଛି, ଏଟାକୁ ପ୍ଲସ୍ କରିବାକୁ ହେଲେ ଏଇଠି ଯେଉଁ ଟର୍ମଟା ଥିଲା ସେଟା ମାଇନସ୍ ହେଇଗଲା। ତ b1 by b2 B1 B2 ଆଉ C1 C2 first ଚିହ୍ନଟ କରିବା, ତାପରେ ଆମେ ରେସିଓ ବାହାର କରିବା, ଅନୁପାତ ବାହାର କରିବା। A1 x ପାଖରେ 2, B1 -1, C1 3, A2 2, B2 1, C2 -3। ତ ଯଦି ଆମେ A1 by A2 ବାହାର କରୁଛେ, 2 ବାଇ 2 1। B1 by B2 ବାହାର କରୁଛେ, 1 ବାଇ 1, -1 ବାଇ 1 -1। C1 by C2 ବାହାର କରୁଛେ, 3 ବାଇ -3 -1। ତ ଯଦି ଫାର୍ଷ୍ଟ ଆମେ ଫାର୍ଷ୍ଟ ଆଡ଼ୁ ହିଁ କମ୍ପେୟାର କରିବା ସବୁବେଳେ, A1 by A2 is equal to A1 by A2 ଆଉ B1 by B2 କୁ କମ୍ପେୟାର କଲେ ଆମେ ଦେଖିପାରୁଛନ୍ତି ଯେ ଏ ଦୁଇଟା ସମାନ ନୁହନ୍ତି। ତ ସେଥିପାଇଁ ଆମେ ଲେଖିପାରିବା A1 by A2 not is equal to B1 by B2। ଆଉ ଏହି ସର୍ତ୍ତଟି ପାଇଁ ଆମେ ପଢ଼ିଥିଲେ ଯେ ଅନନ୍ୟ ସମାଧାନ ରହିବ। ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଓକେ, ତ 2 ନମ୍ବର ଲାଷ୍ଟ ପଏଣ୍ଟଟା ବି କରିନେବା ଆମେ। ତାହାକୁ ବି A1 A2 ଫର୍ମକୁ କନଭର୍ଟ କରିଦେବା। 2 into x minus 1 into plus of minus 1 into y plus 3 is equal to 0, minus 6 into x plus 3 into y plus 5 is equal to 0। ଯଦି ବର୍ତ୍ତମାନ ଆମେ A1 A2 B1 B2 C1 C2 ବାହାର କରୁଛନ୍ତି, ତେବେ A1ଟା 2, A2ଟା -1, B1ଟା C1ଟା 3, A2ଟା -6, B2ଟା 3, C2ଟା। ବର୍ତ୍ତମାନ ଯେତେବେଳେ ଆମେ A1 by A2 ବାହାର କରିବା, 2 ବାଇ -6, 2 କି 2, 2 3 କି 6, ତ ମାଇନସ୍ ଅଛି, -1 ବାଇ 3। B1 by B2ଟା ବାହାର କଲେ -1 ବାଇ 3, ଯେଉଁଟାକି -1 ବାଇ 3। ସେ ଟାଇପ୍ର C1 by C2 ବାହାର କଲେ 3 ବାଇ 5, ଯେଉଁଟାକି 3 ବାଇ 5। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ A1 by A1 A2 ସହ B1 B2 ସମାନ ଅଛି, ଆଉ ଏ ଦୁଇଟା ସହିତ ଏଇଟା ସମାନ ନୁହେଁ, ତ not is equal to C1 by C2। ତ ଦେରଫୋର ଏହି ସର୍ତ୍ତଟି ପାଇଁ ଆମ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଦେରଫୋର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଇଠି ସରିଯାଇଛି ଆଜି ଆମର ଅନୁଶୀଳନୀ 1 ଏର 2 ନମ୍ବର। ମୁଁ ଆଉ ଉପରେ ଆପଣମାନଙ୍କୁ 3-4ଟି ଗଣିତ ଦେବି, ଆପଣମାନେ ସେଗୁଡ଼ିକୁ କରିବାକୁ ଚେଷ୍ଟା କରିବେ। ଆଉ ତାକୁ ରିଲେଟେଡ଼ ଯଦି କୌଣସି ଡାଉଟ୍ ରହିଯାଉଛି ତାହେଲେ ଆପଣ ଆମକୁ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ତା ପାଖରେ ଥିବା ବେଲ୍ ବଟନ୍ଟିକୁ ଚିପି ଦିଅନ୍ତୁ।